ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ପଏଣ୍ଟ, ଯେଉଁଟାକି ଆମର ରହିଛି ମହେନ୍ଦ୍ରଗିରିର ଟପ୍ରେ, ପିକ୍ରେ ମୁଁ ଆସି ପହଞ୍ଚି ଯାଇଛି।
12 ବର୍ଷ ରହିଲା ବେଳକୁ ଏଇ ମନ୍ଦିରଟି ଗଢ଼ିଛନ୍ତି।
ବହୁତ ଟ୍ରେକିଂ କରିବାକୁ ପଡ଼ିଲା ଭାଇ, ବହୁତ ଟ୍ରେକିଂ କରିବାକୁ ପଡ଼ିଲା। ସେଇଠି ଆପଣ ସବୁଦିନ ଆସୁଛନ୍ତି ଆଜ୍ଞା? ଏ ଦେଖନ୍ତୁ କେମିତି ଫଟୋ ଉଠାଉଛନ୍ତି। ଏଇ ଯୋଉ ଜାଗାଟା, ଏଇଟା ଆମର ଫଟୋ ଉଠେଇବା ସ୍ପଟ୍। ଦେଖନ୍ତୁ କେତେ ସୁନ୍ଦର ଶିବଙ୍କର ଏମିତି ଶିବଙ୍କ ଉପରେ।
ପାଣି।
ଏଇଟା ଆମ ଯୁଧିଷ୍ଠିରର ମନ୍ଦିର। କେତେ ସୁନ୍ଦର ଭ୍ୟୁ ଅଛି, ଅମେଜିଂ ଭାଇ। ଆଉ ଏଇଟା ଆମର ଭୀମ ଟେମ୍ପଲ। ଫାଇନାଲି ଏତେ ସାରା ଟ୍ରେକିଂ ପରେ ଏମିତି କୋରାପୁଟରେ ବି ଏମିତି ଭ୍ୟୁ ମିଳିନଥିଲା। ଦେଓମାଳି, ଯେଉଁଟାକି ଆମର ହାଇଏଷ୍ଟ ପିକ୍, ସେଠି ବି ଏମିତି ଭ୍ୟୁ ମିଳିନଥିଲା। ଅଳିଆ ନିଜ ଅଳିଆ ନିଜେ ନେଇକି ଯା। ସ୍କାଇ ଲାଇନ୍ ଦେଖାଯାଉଛି ଏଇଠୁ, ଆପଣମାନେ ଦେଖିପାରୁଥିବେ। ଆଉ କିନ୍ତୁ ଉପର ଭ୍ୟୁ ଉପରେ ସବୁ ଡିପେଣ୍ଡ। ଗୋଟେ ପାଦ ଚିହ୍ନ ହେଇଛି ଆଉ ସେଇଠି ଆମର ହନୁମାନ କଲରରେ, କେଶରୀ କଲରରେ ଦେଖନ୍ତୁ ଲେଖା ହେଇଛି। ଏପଟେ ଭୀମ ଟେମ୍ପଲକୁ ଆପଣ ଦେଖନ୍ତୁ, ଯୁଧିଷ୍ଠିର ଟେମ୍ପଲ ବହୁତ। ସେଇଟା ଆମର ଇକୋ ରିସର୍ଟ, ଇକୋ ରିସର୍ଟ ଆମର। ବାକି ଏଇଟା ସେକେଣ୍ଡ ହାଇଏଷ୍ଟ ପଏଣ୍ଟ ଆମର ଓଡ଼ିଶାର। ଦେଖନ୍ତୁ, ଆମ ମହେନ୍ଦ୍ରଗିରି ଉପରେ ଆମକୁ ତିନିଟା ମନ୍ଦିର ଦେଖିବାକୁ ପଡ଼ିବ, ଯେଉଁଟାକି ଆମର କୁନ୍ତି ମନ୍ଦିର। ହ୍ୟାଲୋ, ନମସ୍କାର, ମୁଁ ପ୍ରିୟାଂଶୁ। ତ ଭିଡ଼ିଓଟା ମୁଁ ଏଇନା ଷ୍ଟାର୍ଟ କରୁଛି ମହେନ୍ଦ୍ରଗିରିର ଗେଟ୍ରୁ। ଏଇଠୁ ଆମର ମହେନ୍ଦ୍ରଗିରି ଆଉ 5 କିଲୋମିଟର। ତ ଆଜି ଆମେ ଯାଉଛୁ ମହେନ୍ଦ୍ରଗିରି ବୁଲିବାକୁ। ଆପଣ ଯେମିତିକି ଥମ୍ବନେଲ୍ ଆଉ ଇଣ୍ଟ୍ରୋ ଦେଖି ଜାଣିଯାଇଥିବେ। ତ ଚାଲନ୍ତୁ ଯିବା। ଆଉ ଏଇଠି ସବୁ ଟିକେଟ୍ ପ୍ରାଇସିଂ ଏମିତି କିଛି ଅଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ବାକି ଚାଲନ୍ତୁ ଯିବା, ଏକ୍ସପ୍ଲୋର କରିବା ମହେନ୍ଦ୍ରଗିରି, ଯେଉଁଟାକି ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ପଏଣ୍ଟ। ଚାଲନ୍ତୁ। ସୋ ଏବେ ଜଷ୍ଟ ଟିକେଟ୍ କରି ଆମେ ଯାଉଛୁ ଭିତରକୁ। ଏପଟେ ଆପଣ ଗଲେ ବ୍ରହ୍ମପୁର ରାସ୍ତା, ସେପଟେ ଆମେ ଆସିଥିଲୁ ଗଣ୍ଡାହାତୀରୁ, ସେଇପଟେ ଆମେ ଆସିଲୁ। ଏପଟେ ଗଲେ ଆପଣମାନଙ୍କୁ ବ୍ରହ୍ମପୁରକୁ ରାସ୍ତା ଅଛି। ତ ଏଇପଟେ ଆପଣ ଯଦି ଯିବେ, ସିଧା ଆମର ମହେନ୍ଦ୍ରଗିରି ପଡ଼ିବ। ଆଉ ଏଠି ଦେଖନ୍ତୁ, ଆମ ମହେନ୍ଦ୍ରଗିରି ଉପରେ ଆମକୁ ତିନିଟା ମନ୍ଦିର ଦେଖିବାକୁ ପଡ଼ିବ, ଯେଉଁଟାକି ଆମର କୁନ୍ତି ମନ୍ଦିର, ଯୁଧିଷ୍ଠିର ଟେମ୍ପଲ୍ ଆଉ ଭୀମ ଟେମ୍ପଲ୍। ତ ଦେଖିବା ଆମେ କେତେଟା ମନ୍ଦିର ଦେଖିପାରିବା। ଆଉ ଏଇଠି ଆପଣ ରୋଷେଇ କରିବାକୁ କିଛି ଜିନିଷ ନେଇପାରିବେନି। ମୋଟର ସାଇକେଲ 20 ଟଙ୍କା ଆଉ କାର୍ ହକା 100 ଟଙ୍କା, ସବୁ ଲେଖା ହେଇଛି କେମିତି କ'ଣ ସବୁ ରହୁଛି। ଆଉ ଏଇଠି ଆପଣମାନେ ଉପରକୁ ଯେଉଁ ଯାଉଛନ୍ତି, ରୋଷେଇ କରିବା ଜିନିଷ କିଛି ନେଇପାରିବେନି। ଆମର ବି ଗ୍ୟାସ୍ଟା ଏଇନା ବାହାର କରାହେଇଯାଇଛି, ଗ୍ୟାସ୍ଟା ବାହାର କରିଦେଉଛୁ। ଏମିତି ଗୋଟେ ଚେକ୍ ପଏଣ୍ଟ ଅଛି ଆଉ ପୋଲିସ ମାନେ ବି ଅଛନ୍ତି, ସେଫ୍ଟି ପୁରା ଅଛି। ତ ଯିବା, ଦେଖିବା କେତେ କ'ଣ ବାଟ ଆଉ ଯିବାକୁ ପଡ଼ୁଛି, ମୁଁ ଆପଣଙ୍କୁ ଜଣାଉଛି। ସୋ ଏଇନା ମୁଁ ଆସି ପହଞ୍ଚିଛି ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ପଏଣ୍ଟ, ଯେଉଁଟାକି ଆମର ମହେନ୍ଦ୍ରଗିରି। ଆଉ ଫାର୍ଷ୍ଟ ହାଇଏଷ୍ଟ ପିକ୍ ବି ମୁଁ ଯାଇକି ଭିଡ଼ିଓ କରିଛି, ସେଇଟା ଏଇ I ବଟନ୍ରେ ଆପଣମାନେ ଚେକ୍ କରିପାରିବେ। ବାକି ଏଇଟା ସେକେଣ୍ଡ ହାଇଏଷ୍ଟ ପଏଣ୍ଟ ଆମର ଓଡ଼ିଶାର, ଯେଉଁଟାକି ଆମର ମହେନ୍ଦ୍ରଗିରି। ପଛରେ ଦେଖିପାରୁଥିବେ କେତେ ବଢ଼ିଆ ଭ୍ୟୁ ଆସୁଛି। ଆଉ ଆମେ ଏଇଠି ଏମିତି ପାର୍କିଂ କରିଦେଇଛୁ। ଏଇଠି ବାଇକ୍ ହେରିକା ପାର୍କିଂ ହେଉଛି। ସେପଟେ ଆମର ଅଛି କାର୍, ଆମେ ପାର୍କିଂ କରିଦେଉଛୁ। ସେଇଟା ଯେଉଁ ଦେଖୁଛନ୍ତି, ସେଇଟା ଆମର ଇକୋ ରିସର୍ଟ। ଇକୋ ରିସର୍ଟ ଆମର ଯେଉଁଟା ଅଛି, ମହେନ୍ଦ୍ରଗିରିର ଇକୋ ରିସର୍ଟ ଯେଉଁଟା ଅଛି, ସେଇଟା ସେଇଠି ଥାଏ। ଆଉ ପାଖାପାଖି 7-8 ଥାଉଜେଣ୍ଡ ଏମିତି ପ୍ରାଇସ୍ ନିଅନ୍ତି। ବାକି ଏଠି ଗାଡ଼ି ହକା ସବୁ ଆଣିକି ସବୁ ଏଇଠି ପାର୍କିଂ କରିପାରିବେ ଆପଣମାନେ, କାର୍ ବି କରିପାରିବେ। ଆଉ ସବୁ ଇନଫର୍ମେସନ୍ ତ ମୁଁ ଅଲରେଡ଼ି ଦେଇସାରିଲିଣି। ତ ଯିବା ଏଇନା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆମର ଗୋଟେ ଗେଟ୍ ଅଛି, ଆଗକୁ ଆପଣମାନଙ୍କ ଗାଡ଼ି ଭେହିକଲ୍ ଆଲାଉ ନାହିଁ। ତ ଯିବା, ଦେଖିବା କ'ଣ ରହୁଛି କ'ଣ ନାହିଁ। ମୋର ଏଇଟା ଫାର୍ଷ୍ଟ ଟାଇମ୍ ଆଉ ବହୁତ ଏକ୍ସାଇଟେଡ଼ ଲାଗୁଛି। କ'ଣ ପାଇଁ ଆପଣ ଦେଖିପାରୁଥିବେ, ମୋତେ ଏମିତି କୋରାପୁଟରେ ବି ଏମିତି ଭ୍ୟୁ ମିଳିନଥିଲା। ଦେଓମାଳି, ଯେଉଁଟାକି ଆମର ହାଇଏଷ୍ଟ ପିକ୍, ସେଠି ବି ଏମିତି ଭ୍ୟୁ ମିଳିନଥିଲା, ଯେଉଁଟାକି ଏଇଠି ଏବେ ମିଳୁଛି। ବହୁତ ସୁନ୍ଦର ଲାଗୁଛି। ତ ଯିବା, ଦେଖିବା, ଚାଲନ୍ତୁ। ଆଉ ଏଠି ପାରଳାଖେମୁଣ୍ଡି ଫରେଷ୍ଟ ଡିଭିଜନ ତରଫରୁ ଦେଖିପାରୁଥିବେ, ଏଠାରେ ମଦ୍ୟପାନ କରିବା ବ୍ୟକ୍ତିଙ୍କୁ 500 ଜୋରିମାନା ସହ ଜେଲ୍ ଦଣ୍ଡ ଦିଆଯାଇପାରେ। ମାନେ ଏଇଠି ଆମର ଆଲକୋହଲ ଜିନିଷ କିଛି ବି ଆଲାଉ ନାହିଁ ଭିତରକୁ, କିମ୍ବା ଆପଣମାନେ ମଦ୍ୟପାନ କିଛି କରିବେନି ଏଇଠି। ଏଇଟା କି ଭଲ ମଧ୍ୟ ନୁହଁ। କିନ୍ତୁ ଏ ଭାଇ, ଗୋଟେ ଜିନିଷ ଏଇ ଜାଗାର ବଢ଼ିଆ ବେଷ୍ଟ, ଯେଉଁଟାକି ଆପଣ ଭ୍ୟୁ ଦେଖିପାରୁଥିବେ, ପୁରା ସ୍କାଇ ଲାଇନ୍ ଦେଖାଯାଉଛି ଏଇଟା, ଆପଣମାନେ ଦେଖିପାରୁଥିବେ। ଆହୁରି ଉପରକୁ ଯିବା ଆମେ, ଦେଖିବା, ଆହୁରି ଉପରକୁ ଯାଇକି ଦେଖିବା। ସୋ ମୁଁ ଯେମିତି କହୁଥିଲି ଆପଣମାନଙ୍କୁ, ଯଦି ଆଲକୋହଲ ହେରିକା ଆପଣମାନେ ୟୁଜ୍ କରିବେ, ତାହେଲେ 500 ରୁପିଜ୍ ଫାଇନ୍ ଅଛି ଆଉ ଜେଲ୍ ବି ହେଇପାରେ। ସେମିତି ଆମର ଅଳିଆ ଯଦି ଏଇଠି ପକେଇବେ, ତାହେଲେ 100 ରୁପିଜ୍ ଫାଇନ୍ ଅଛି। ଏଇଟା ମୁଁ ଏଇଠି ଦେଖୁଛି, ଦେଓମାଳି ଏମିତି କିଛି ନଥିଲା। ଆଉ ଥରେ ମୁଁ ରିପିଟ୍ କରିଦେଉଛି, କାହିଁକିନା ମୋ ଭିଡ଼ିଓ ଯଦି ଦେଖିଥିବେ, କି ମୁଁ ଏ I ବଟନ୍ରେ ଦେଇଦେବି, ଆପଣମାନେ ଚେକ୍ କରିବେ। ସେଇ ଭିଡ଼ିଓରେ ଦେଖିବେ କି ମାନେ ବହୁତ ଅଳିଆ ହେଇଥିଲା, ପ୍ରବଳରୁ ପ୍ରବଳ ଅଳିଆ ହେଇଥିଲା। ସେଇଟା ମୁଁ ଯାଇଥିଲି ଫେବୃଆରୀ ମାସରେ, ଆଉ ଏଇଟା ମୁଁ ଡିସେମ୍ବର ମାସରେ ଭିଜିଟ୍ କରୁଛି। ଆଉ କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ। ସେଇଠି ଆମର ଟେମ୍ପୁଲଟା ଅଛି। କେଉଁ ଟେମ୍ପୁଲ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓଟା ଲାଷ୍ଟ ଯାଏଁ ନିଶ୍ଚିତ ଦେଖନ୍ତୁ। ତ ଏଠି ଫଟୋ ହେରିକା ଉଠାଉଛନ୍ତି, ଟିକେ ଫଟୋ ଉଠେଇଦେବା, ତାପରେ ଯିବା ସେପଟ ସାଇଡ଼କୁ। ଏବେ ଯୁଧିଷ୍ଠିର ମନ୍ଦିର ଯେମିତି ଆପଣମାନଙ୍କୁ ଦେଖେଇଲି, ଯିବା। ଏଇଟା ଆମର ଯୁଧିଷ୍ଠିର ମନ୍ଦିର ଅଛି। ଏ ଦେଖନ୍ତୁ, ଏଇଟା ଆମର ଯୁଧିଷ୍ଠିର ମନ୍ଦିର ଅଛି। ଦେଖନ୍ତୁ, ଏଇଟା ଆମର ଯୁଧିଷ୍ଠିର ମନ୍ଦିର ଅଛି। ଚାଲନ୍ତୁ ଭିତରୁ ଯାଇକି ଦେଖିବା। ଏଠି ସବୁ ଚପଲ ରଖିଦେଇଛନ୍ତି। ସୋ ଏଇଟା ଆମର ଯୁଧିଷ୍ଠିର ମନ୍ଦିର ଅଛି, ଯୁଧିଷ୍ଠିରଙ୍କ ମନ୍ଦିର ଅଛି। ତ ଚାଲନ୍ତୁ ଯିବା, ଦେଖିବା, ଦର୍ଶନ କରିବା। ଲାଇଟ୍ ଜମା ନାହିଁ, ମୁଁ ଲାଇଟ୍ ଲଗେଇ ଦେଖାଉଛି ଆପଣମାନଙ୍କୁ। ସୋ ଏଇଠି ଦେଖିପାରୁଥିବେ, ଏଇଟା ଆମ ଯୁଧିଷ୍ଠିରର ମନ୍ଦିର। ଦେଖନ୍ତୁ, ଆଉ ଲୋକମାନେ ଏଇଠି ଆସି ଆମର ଦର୍ଶନ କରିକି ଆରାମରେ ଯାଆନ୍ତି। ବହୁତ ସୁନ୍ଦର ଲାଗୁଛି। ଆଉ ଏଇଠି ଦେଖନ୍ତୁ କେତେ ପଥର ରଖିକି ଆମ ଲୋକମାନେ ସବୁ ବନଉଛନ୍ତି। ଆଉ ଏଇ ମନୁମେଣ୍ଟଟା ଯେଉଁଟା ଅଛି, ତା ବିଷୟରେ ସବୁ ଇନଫର୍ମେସନ୍ ଆପଣମାନେ ଏଇଠି ଦେଖିପାରିବେ। ବହୁତ ସୁନ୍ଦର ଆମର ମନୁମେଣ୍ଟଟା ହେଇଛି, ଯେଉଁଟାକି ଯୁଧିଷ୍ଠିର ମନ୍ଦିର ଆମର ଅଛି। ଆଉ ଏଇପଟେ ଦେଖିବାକୁ ଗଲେ ଆମର ଭୀମ ଟେମ୍ପୁଲକୁ ଏଇପଟେ ରାସ୍ତା ଅଛି। ଦେଖନ୍ତୁ ଲେଖା ହେଇଛି ଏପଟେ ଭୀମ ଟେମ୍ପୁଲକୁ ଆପଣ ଟ୍ରେକ୍ କରିକି ସେଇ ଯେଉଁ ଜାଗାରେ ଲୋକେସନରେ ଭୀମ ଟେମ୍ପୁଲ ଅଛି। ତ ଚାଲନ୍ତୁ ଯିବା। ବାକି ଏଇଠି ଦେଖନ୍ତୁ କେତେ ଲୋକମାନେ ସବୁ ଆମର ପଥର ରଖି କେତେ ସୁନ୍ଦର ଭାବେ ବନେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ଦେଖନ୍ତୁ ଯୁଧିଷ୍ଠିର ଟେମ୍ପୁଲ, ବହୁତ ସୁନ୍ଦର ହେଇଛି। ଏଇଠୁ ବି ଭ୍ୟୁ ବଢ଼ିଆ ଆସୁଛି, ସେ ଉପରୁ ଯାଇକି ବି ଦେଖିବା କେମିତି କ'ଣ ଭ୍ୟୁ ଆସୁଛି, ଚାଲନ୍ତୁ। ସୋ ଯେମିତିକି ମୁଁ ଦେଖେଇଲି ଯୁଧିଷ୍ଠିର ମନ୍ଦିର ତ ଦର୍ଶନ ହେଲା, ଏଇନା ସିଧା ଯିବା ଉପରକୁ, ଯେଉଁଟାକି ଆମର ଅଛି ଭୀମ ଟେମ୍ପୁଲ। ଚାଲନ୍ତୁ, ଏଇପଟେ ଏମିତି ରାସ୍ତା ଅଛି, ଟ୍ରେକିଂ କରିବାକୁ ପଡ଼ିବ ବହୁତ ବାଟ। ଏମିତି ବି କିଛି କିଛିଟା ମନ୍ଦିର ଆପଣମାନେ ଦେଖିବାକୁ ମିଳିବ। ସୁନ୍ଦର ମନ୍ଦିର ହେଇଛି, ମନୁମେଣ୍ଟ ଯେଉଁଟା କହିବାକୁ ଗଲେ ବି ଚଳିବ। ଆଉ ଏମିତି ଟ୍ରେକିଂ କରିବାକୁ ପଡ଼ିବ କିଛି ବାଟ, ଏମିତି ଟ୍ରେକିଂ କରିବାକୁ ସେ ଯାଏଁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ ରାସ୍ତା ଗୁଡ଼ା ଆଉ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଦେଓମାଳିରେ ସାଇଡ଼୍ ଆଡ଼େ ସବୁଆଡ଼େ କଚଡ଼ା ଦେଖିବାକୁ ମିଳୁଥିଲା, ଏଠି ନାହିଁ। ତ ଦେଖିବା ଆଗକୁ ଯାଇକି ଜଣାପଡ଼ିବ, ଉପରକୁ ଯାଇକି ଜଣାପଡ଼ିବ। ସେଠି ତ କିଛି ବି ନଥିଲା ଅସନା। ଆଉ ଯେଉଁମାନେ ବି ଆସୁଛନ୍ତି ଟାଇମ୍ ନେଇକି ଆସନ୍ତୁ, କାହିଁକିନା ଘଣ୍ଟାଏ 2 ଘଣ୍ଟା ଲାଗିବ ଉପରକୁ ଯାଇକି ତଳକୁ ଆସିବାକୁ। ସୋ ମୁଁ କିଛି ବାଟ ଆସିଛି, ଆଉ କିଛି ବାଟ ଆସିକି ଆପଣମାନଙ୍କୁ ଏଇଠି ଦେଖିବାକୁ ମିଳିବ। ଦେଖନ୍ତୁ ହନୁମାନ ମନ୍ଦିରଟେ ଅଛି, ହନୁମାନଙ୍କର ମୂର୍ତ୍ତି ଅଛି, ହନୁମାନ ମନ୍ଦିରଟି ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଇଠୁ ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆହୁରି ଉପରକୁ ଗଲେ କ'ଣ ହବ ଭାଇ ଭାବନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଇଟା ପୂଜା ପାଠ ସବୁଦିନ କରୁଛନ୍ତି। ଜୟ ଶ୍ରୀରାମ। ଯିବା ଆହୁରି ଉପରକୁ, ଚାଲନ୍ତୁ। ମୁଁ ତ ବ୍ୟାକଗ୍ରାଉଣ୍ଡ ଷ୍ଟୋରି ଜାଣିନି, କିନ୍ତୁ ଏଇଠି ଦେଖି ଗୋଟେ ପାଦ ଚିହ୍ନ ହେଇଛି, ଆଉ ସେଇଠି ଆମର ହନୁମାନ କଲରରେ, କେଶରୀ କଲରରେ ଆମର ପୁରା ପାଦର ଆଉଟଲାଇନ୍ ବନା ହେଇଛି। ତ ମୋତେ ଲାଗୁଛି ଏଇଠି ହନୁମାନଙ୍କର ପାଦ ପଡ଼ିଛି, ସେଥିପାଇଁ ଏଇଠି ସେମିତି ବନା ହେଇଛି। ଆଉ ହନୁମାନଙ୍କର ମୂର୍ତ୍ତି ମଧ୍ୟ ପୂଜା ହେଉଛି। ବାକି ସେଇ ରାସ୍ତାରେ ଆସୁଥିଲି, ଏଇଠି ଟିକେ ଦେଖିଲି ତ ମୁଁ ରହିଥିଲି। ତ ଏବେ ଫେର ଯିବା ଆମେ ଉପରକୁ, ଚାଲନ୍ତୁ। ସୋ ଏଇ ଯେଉଁ ଜାଗାରୁ ଆମର ଟିକେ ଚଢ଼ିବା ହାର୍ଡ଼ ହେଇଯାଉଛି, ପଥର ଚଢ଼ି ଚଢ଼ି ଆପଣଙ୍କୁ ଯିବାକୁ ପଡ଼ିବ, ତ ଦେଖି ଚାଖି ଯାଆନ୍ତୁ। ରାସ୍ତା ହେଇଛି, ଆପଣ ଗୋଟିଏ ରାସ୍ତାରେ ଆସିଲେ ଆପଣ ଜାଣିଯିବେ ରାସ୍ତାଟା, ଆପଣଙ୍କୁ କିଛି ଖୋଜିବାକୁ ପଡ଼ିବନି। ଭାଇ ଟ୍ରେକିଂ କରିବା ଏତେ ବି ସହଜ ନୁହଁ ଯେତିକି ଦେଖାଯାଏ, କିନ୍ତୁ ଉପର ଭ୍ୟୁ ଉପରେ ସବୁ ଡିପେଣ୍ଡ ଏ ଟ୍ରେକିଂଟା ୱର୍ଥ କି ନୁହଁ। ଚାଲନ୍ତୁ ଦେଖିବା, ଜାଣିବା। ସିଡ଼ି ଦେଖିବାକୁ ମିଳୁଛି ତଳ ଯାଇକି, ଆପଣଙ୍କୁ ସିଡ଼ି ଦେଖିବାକୁ ମିଳିବନି, ଯେଉଁଟା ଭାଙ୍ଗି ଭୁଙ୍ଗି ଗଲାଣି। ଏଇଠି ସିଡ଼ି ଅଛି ଆମର, ଟିକେ ରେଷ୍ଟ ନେବା, ତାପରେ ଫେର ଯିବା। ଏଇନା ରେଷ୍ଟ ନେଲି 15 ମିନିଟ୍ ବାଟରୁ ବେଶୀ ବାଟ ମୁଁ ପଳେଇ ଆସିଛି ଦୌଡ଼ି ଦୌଡ଼ି, ସେଥିପାଇଁ ଟିକେ ରେଷ୍ଟ ନେଇଛି। ଆଉ ପଛରେ ଦେଖିପାରୁଥିବେ ଆଉ କିଛିଟା ମାତ୍ର ସିଡ଼ି ଅଛି।
ଆଉ ଏଇଠୁ ମୁଁ ଭ୍ୟୁ ଦେଖି ଭାବୁଥିଲି, ମାନେ କେତେ ଦିନ, ମାନେ ବର୍ଷେ ବି ହେଇନି, ମୁଁ ଫାର୍ଷ୍ଟ ଆମର ହାଇ ପିକ୍ ଥିଲା ଯେଉଁଟା, ସେଇଟା କଭର୍ କରିଥିଲି ଦେଓମାଳି। ଆଉ ଏଇଟା ଆମର second highest peak of Odisha cover କରୁଛି। ବାକି ଟିକେ ନିଶ୍ୱାସ ନେବାକୁ ଟିକେ ଅସୁବିଧା ହେଉଛି, କାହିଁକିନା ମୁଁ ଦୌଡ଼ି ଦୌଡ଼ି ପଳେଇ ଆସିଛି। ତ ଟିକେ ରେଷ୍ଟ ନେଇଛି, ତାପରେ ଉପରକୁ ଯାଇକି ବି ଆପଣଙ୍କୁ ଦେଖେଇବି। ଆଉ ଭିଡ଼ିଓଟା ଯଦି ଭଲ ଲାଗୁଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, କାହିଁକିନା ବହୁତ ପରିଶ୍ରମ ଗୋଟେ ଗୋଟେ ଭିଡ଼ିଓ କରିବାକୁ, କାହିଁକିନା ମାମା ବାପା କେହି ଆସିନାହାନ୍ତି, ମୁଁ ଏକଲା ହିଁ ଆସିଛି ତାଙ୍କୁ ଅପେକ୍ଷା କରିକି। ତ ଯିବା ଉପରକୁ, ଯାଇକି ଦେଖିକି ଜଲ୍ଦି ତଳକୁ ବି ଯିବାର ଅଛି। ଚାଲନ୍ତୁ, ଆଉ ଅପେକ୍ଷା କରିହେବନି, ଚାଲନ୍ତୁ ଯିବା। ଫାଇନାଲ୍ ଷ୍ଟେପ୍ ଆମେ ଚଢ଼ୁଛୁ ଏଇନା। ଆଉ ଏଗୁଡ଼ା ସବୁ ସିଢ଼ି ଅଛି, ତଳେ କିଛି ସିଢ଼ି ନଥିଲା, ଏଗୁଡ଼ା ସବୁ ଏବେ ସିଢ଼ି ଦେଖାହେଉଛି। ଦେଖିବା, ଚାଲନ୍ତୁ। ଆମେ ପୁରା ସେଇ ଜାଗାରୁ, ସେଇଠୁ ଦେଖିପାରୁଥିବେ, ସେଇଠୁ ଚାଲି ଚାଲି ଆସିକି ଉପରକୁ ପହଞ୍ଚିଗଲୁଣି। ଆଉ କିଛି ବାଟ ଅଛି, ତ ଚାଲନ୍ତୁ ଯିବା। ଯିଏ ବି ଆସୁଛନ୍ତି, ରହି ରହି ଆସନ୍ତୁ, ବହୁତ ସୁନ୍ଦର ଜାଗାଟା, ଏନ୍ଜୟ କରିବେ। ସେଇଠି ତ ଆମେ ସବୁ ଭିତରୁ ଭିତରୁ ଆସୁଥିଲୁ, ବଟ୍ ଟିକେ ଟିକେ ଖୋଲିଲା, ଆମକୁ ବାହାରର ନଜାରା ଆସୁଛି। ଏତେ ସୁନ୍ଦର ନଜାରା ତ ମୋତେ ଦେଓମାଳିରେ ବି ଦେଖିବାକୁ ମିଳିନଥିଲା। ବହୁତ ସୁନ୍ଦର ଲାଗୁଛି। ବାକି ଏଇଠି ମଧ୍ୟ ଗୋଟେ ରାସ୍ତା ଯାଇଛି, କିନ୍ତୁ ସେଇଠି ଲୋକମାନେ ଯାଉଛନ୍ତି, ତ ସେଇପଟେ ଯିବା। ସେପଟେ ମନ୍ଦିର ମଧ୍ୟ ଦେଖାହେଉଛି, ତ ସେଇପଟେ ଯିବା। ଆଉ ସିଢ଼ି ଖାଲି ସେଇ ପର୍ଯ୍ୟନ୍ତ ଥିଲା, ତାପରେ ଫେର ଆପଣମାନଙ୍କୁ ଏମିତି ପଥର ଚଢ଼ି ଯିବାକୁ ପଡ଼ିବ। ଦେଖନ୍ତୁ ଦେଖନ୍ତୁ, ଯିବେ ଆସୁଛନ୍ତି, ଦେଖି ଦେଖି ଆରାମ ଆରାମରେ ଯାଆନ୍ତୁ, ଜମା ରିସ୍କ ନିଅନ୍ତୁନୁ। କୁଆଡ଼ୁ ଆମେ ଆଇଲୁଣୁ, ସେ ତଳୁ ପୁରା ଉପରେ ଯାଇକି ଆଇଲୁଣୁ। ଚାଲନ୍ତୁ ଯିବା। ଫାଇନାଲି ଏତେ ସାରା ଟ୍ରେକିଂ ପରେ ଆମେ ଆସି ପହଞ୍ଚି ଯାଇଛୁ ଭୀମ ଟେମ୍ପଲ୍। ବହୁତ ଟ୍ରେକିଂ କରିବାକୁ ପଡ଼ିଲା ଭାଇ, ବହୁତ ଟ୍ରେକିଂ କରିବାକୁ ପଡ଼ିଲା। ଦେଖନ୍ତୁ, ଆମ ଭୀମ ଟେମ୍ପଲ୍ରେ ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ। ସନଲାଇଟ୍ ଆସୁଥିବ, ମୁଁ ସେପଟ ସାଇଡ଼୍ ଯାଇକି ଦେଖେଇ ଦେଉଛି। ଦେଖନ୍ତୁ, କପିଳେଶ୍ୱର ଲେଖା ହେଇଛି। ବାକି ଏଇଟା ଆମର ଭୀମ ଟେମ୍ପଲ୍। ଆଉ ଏଇଟା ଭ୍ୟୁ ଚେକ୍ କରନ୍ତୁ, ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ପଏଣ୍ଟ, ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ପଏଣ୍ଟ, ଯେଉଁଟାକି ଆମର ରହିଛି ମହେନ୍ଦ୍ରଗିରିର ଟପ୍ରେ, ପିକ୍ରେ ମୁଁ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଭ୍ୟୁ ଦେଖନ୍ତୁ ଖାଲି। ସେଠି ଗୋଟେ ପଏଣ୍ଟ ଅଛି, ଯେଉଁଠିକି ଆପଣମାନେ ଫଟୋ ସୁଟ୍ କରିପାରିବେ। ଆଉ ଏଠୁ ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଅଛି, ଅମେଜିଂ ଭାଇ। ଆଉ ଏଇଟା ଆମର ଭୀମ ଟେମ୍ପଲ୍, ବଢ଼ିଆ ଲାଗୁଛି। ଆଉ ଏଇଠୁ ଆପଣମାନେ ରୋଡ଼ ଗୁଡ଼ା ଦେଖିପାରୁଥିବେ, ସେଇପଟେ ଆମେ ରୋଡ଼ ଦେଇକି ଆସୁଥିଲୁ, ସେ ରୋଡ଼ ଗୁଡ଼ା ସବୁ ଦେଇକି ଆମେ ଆସୁଛୁ। ଆଉ ଏତେ ସୁନ୍ଦର ଲାଗୁଛି ଭ୍ୟୁ, ମାନେ ଭାଇ, କୋରାପୁଟରେ ବି ଏମିତି ଭ୍ୟୁ ଆସୁନଥିଲା। ବହୁତ ସୁନ୍ଦର ଲାଗୁଛି, ଅମେଜିଂ। ଦେଖିପାରୁଥିବେ କେତେ ସୁନ୍ଦର। ଏଇଠୁ ଦେଖନ୍ତୁ, ପୁରା ସ୍କାଇଟା ଆମର ଦେଖାହେଉଛି, ପୁରା ମିଟ୍ ହେଉଛି, ଯୋଉଠି କ୍ଲାଉଡ୍ସ ଗୁଡ଼ା ରହୁଛି, ପୁରା ମିଟ୍ ହେଉଛି। ଦେଖିପାରୁଥିବେ ଆପଣ ପୁରା କ୍ଲିୟରଲି ସ୍କାଇଟା। ଆଉ ମୁଁ ବହୁତ ସାରା ଭିଡ଼ିଓରେ ଦେଖିଛି, ଏଇପଟେ ଲୋକମାନେ ଗଳନ୍ତି। ଆଉ ଯଦି ଆପଣମାନେ ଗଳି ସେପଟୁ ଏପଟକୁ ଗଳିକି ପଳେଇ ଆସିବେ, ତାମାନେ ଆପଣଙ୍କର କିଛି ପାପ ନାହିଁ, ଆପଣ କିଛି ପାପ କରିନାହାନ୍ତି, ବହୁତ ଶୁଣିବାକୁ ପାଇଛି। ବାକି ବହୁତ ସୁନ୍ଦର ଲାଗୁଛି। ମୁଁ ଚାରିପଟେ ଏଇନା ଦେଖୁଛି। ଏଇନା ନନା ଅଛନ୍ତି, ନନାଙ୍କୁ ପଚାରିବା କିଛି। କାଳରୁ ନା, ବହୁତ ଆଗ କାଳରୁ ଆମର ଏ ମନ୍ଦିରଟା ଅଛି। ଆଉ ଦେଖନ୍ତୁ, ପୂଜା ଦୀପ ମଧ୍ୟ ଲାଗିଛି। ମୁଁ ଚପଲ କୋଡ଼ି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଆମର ପୂଜା ହେଉଛି ଏଇଠି, ଦେଖିପାରୁଥିବେ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ ଦେଖନ୍ତୁ, ପୂଜା ଆମର ଚାଲି ପୂଜା ହେଉଥିଲା। ନନା ସବୁଦିନ ଆସିକି ଆମର ପୂଜା କରୁଛନ୍ତି। ବହୁତ ସୁନ୍ଦର ଆମର ଶିବଙ୍କୁ ପୂଜା କରୁଛନ୍ତି। ଆଉ ସେପଟେ ଯେଉଁ କୋଣଟା ଦେଖୁଛନ୍ତି, ସେଇପଟେ ଯଦି ଆପଣ ଯାଉଛନ୍ତି, ତାହେଲେ ଆପଣଙ୍କର ପୁଣ୍ୟ ହେଉଛି। ନନା, ଏବେ ଗଲେ ହବ? ମୁଁ ଯାଇପାରିବି ଆଜ୍ଞା? ପ୍ରଭୁ, ହର ହର ମହାଦେବ, ହର ହର ମହାଦେବ। ଏଇପଟେ ଆଜ୍ଞା ଯିବି? ଆଜ୍ଞା। ନନା, ଆପଣଙ୍କର ଗାଁଟା ଏଇ ପାଖରେ ବୁରପଟ? ସବୁଦିନ ଆପଣ ଆସିକି ଏଠି? ଆଜ୍ଞା, ସେଇଠି ଆପଣ ସବୁଦିନ ଆସୁଛନ୍ତି? ଆଜ୍ଞା। ନନା, ଦେଖିପାରୁଥିବେ, ଆମ ସବୁଦିନ ପୂଜା କରୁଛନ୍ତି ଆସିକି, ଶିବଙ୍କର ପୂଜା କରୁଛନ୍ତି। ବହୁତ ସୁନ୍ଦର ହେଇଛି। ତ ଏଇପଟେ ନନା, ଏଇପଟେ ମୁଁ ବାହାରିବି? ହଉ, ଦେଖିବା ମୁଁ ବାହାରି ପାରୁଛି କି ନାହିଁ। ନନା, ଆପଣଙ୍କ ନାଁଟା?
ଗୋବିନ୍ଦ।
ଗୋବିନ୍ଦର?
ଭୂୟାଁ।
ଗୋବିନ୍ଦର ଭୂୟାଁ।
ଗୋବିନ୍ଦ ଭୂୟାଁ।
ଭୂୟାଁ। ତ ନନା ଆମକୁ କିଛି କହିବେ ଭୀମ ମନ୍ଦିର ବିଷୟରେ। ନନା, ଟିକେ କହିବେ ଆମକୁ ଭୀମ ମନ୍ଦିର ବିଷୟରେ।
ହଁ, କହିବି।
ଆଜ୍ଞା।
ଏ ମହେନ୍ଦ୍ରଗିରି ପଞ୍ଚୁ ପାଣ୍ଡବ ତାଙ୍କ ଅଜ୍ଞାତ ବନବାସ ରହିଲା, ଏ 12 ବର୍ଷ ରହିଲା ବେଳକୁ ଏଇ ମନ୍ଦିରଟି ଗଢ଼ିଛନ୍ତି। ତିନିଟା ମନ୍ଦିର। ତିନିଟା ମନ୍ଦିର ଗଢ଼ିଛନ୍ତି ଯେ ତିନିଟା ମନ୍ଦିରରେ ସବୁଦିନ ପୂଜା ବିଧି ହେଉଛି। ତାପରେ ବହୁତ ଦେଶ ଦେଶାନ୍ତର ଲୋକ ଆସିକି ଦର୍ଶନ କରିକି ଯାଉଛନ୍ତି।
ଆଜ୍ଞା ନନା, ଆପଣ ଯେମିତି କହୁଥିଲେ ଏଇଟା ବହୁତ ପୁରୁଣାରୁ ଆମର।
ହଁ, ବହୁତ ପୁରୁଣା। ତାପରେ ଏଠି ଋଷିମୁନି ବା ଦେବାଦେବୀ ମଧ୍ୟ ବହୁତ ଅଛନ୍ତି। ତାପରେ ନୀଳମାଧବ, ଜଗନ୍ନାଥ, ଦାରୁବ୍ରହ୍ମ ଅଛନ୍ତି ଏଠି। ଜୟ ଜଗନ୍ନାଥ ଅଛନ୍ତି, ସବୁ ଅଛି। ଏଇ 33 କୋଟି ଦେବତା ମଧ୍ୟ ଅଛନ୍ତି ଏଇ ମହେନ୍ଦ୍ରଗିରି ପାହାଡ଼ରେ।
ଆଜ୍ଞା ନନା, ଆପଣ ଯୋଉ କହୁଥିଲେ ଏପଟେ ଆମେ ଗଲେ ପୁଣ୍ୟ, ସେଇଟା ଟିକେ କଣ କହିବେ ଆମକୁ?
ହଁ।
ଜାଣିବେ।
ଏଇ ଛୋଟିଆ ଏଇରେ ଗଲେ ରାସ୍ତାରେ ଯୋଉ ପୁଣ୍ୟ ବୋଲିକି ବାବୁ ଲୋକେ ବିଶ୍ୱାସ କରୁଛନ୍ତି।
ବିଶ୍ୱାସ କରୁଛନ୍ତି। ଆଜ୍ଞା, ଆପଣ ସବୁଦିନ ଏଠି ଆସି ପୂଜା କରୁଛନ୍ତି?
ହଁ।
ଆଜ୍ଞା, ତ ମୁଁ ନନା ତ ଆମକୁ କହିଲେ କେମିତି ଶିବଙ୍କର ସବୁଦିନ ଆମର ପୂଜା ଯାଉଛି ଭୀମ ମନ୍ଦିରରେ। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଭାବେ ଏଇଟା ଆମର ଗୋଟେ ଅଛି ଗୋଟେ ଦ୍ୱାର, ଯୋଉପଟେ ଆପଣ ଗଲେ ସେପଟକୁ ଲୋକମାନେ ବିଶ୍ୱାସ କରୁଛନ୍ତି କି ପୁଣ୍ୟ ହୁଏ ଏବଂ ବହୁତ ଲୋକଙ୍କର ପୁଣ୍ୟ ହେଇଛି ମଧ୍ୟ।
ହଁ, ପୁଣ୍ୟ ହେଇଛି। ପୁଣ୍ୟ ହେବା ଯୋଗୁଁ ମଧ୍ୟ ଲୋକ ବହୁତ ବିଶ୍ୱାସ। ତାପରେ ଏଇ ଜାଗାରେ ଆସିକି ରୋଗ ବ୍ୟାଧି ମଧ୍ୟ ଉତ୍ତୀର୍ଣ୍ଣ ହେଇକି ଯାଉଛନ୍ତି। ସେଥିପାଇଁ ଲୋକଙ୍କର ଆଶା ରହିଛି ବା ଦର୍ଶନ କରିବା ପାଇଁ ମଧ୍ୟ ଲୋକଙ୍କର ଆଶା ଅଛି, ରହିଛି।
ଆଜ୍ଞା। ଏଠି କଣ ଯୋଉ ଆପଣ ଯୋଉ ପାଣିଟା ପଡୁଛି, ଏଇଟା ସବୁଦିନ ଆମର?
ହଁ, ନାଇଁ, ଏଇଟା ଆଣିକି ମୁଁ ପକାଉଛି।
ଆଜ୍ଞା, ଦେଖିପାରୁଥିବେ ନନା ଆମର ସବୁଦିନ, ନନାଙ୍କ ଗାଁଟା ପାଖରେ। ନନା, କୋଉ ଗାଁ ଆପଣଙ୍କର ଗାଁଟା?
ମାଳବା, ମାଳବା ବୋଲିକି ବୁରଖତ ନାଇଁ କି ବୁରଖତ ଗେଟ୍ ଟିକେଟ।
ଯୋଉଟା ଆମର ଯୋଉ ଟିକେଟ କରିଛି, ମୁଁ ଆପଣଙ୍କୁ ଯେମିତି ଦେଖେଇଛି, ସେଇଠୁ ଆମ ନନା ସବୁଦିନ ଆମର ଆସୁଛନ୍ତି, ପାଣି ନେଇକି ଆସୁଛନ୍ତି ଶିବଙ୍କର ଏମିତି ଶିବଙ୍କ ଉପରେ ପଡୁଛି, ଶିବଙ୍କୁ ପୂଜା କରୁଛନ୍ତି ସବୁଦିନ ଆମର ନନା ଆସିକି ପୂଜା। ଏଇଠି ଦେଖନ୍ତୁ ଭ୍ୟୁ ବଢିଆ ଆସୁଥିଲା, ଯେମିତି ମୁଁ ଆପଣଙ୍କୁ ଥରେ ଦେଖେଇ ଦେଇଛି, ଆଉ ଥରେ ଖାଲି ଦେଖେଇ ଦଉଛି। ଏଇ ଦେଖନ୍ତୁ କେମିତି ଫଟୋ ଉଠାଉଛନ୍ତି। ଏଇ ଯୋଉ ଜାଗାଟା, ଏଇଟା ଆମର ଫଟୋ ଉଠେଇବା ସ୍ପଟ୍। ଦେଖନ୍ତୁ କେତେ ସୁନ୍ଦର ଫଟୋ ଉଠୁଛି। ଏଇଟା ଆମର ଭ୍ୟୁ ପଏଣ୍ଟ ଅଛି ଗୋଟେ, ଏଇଠି ଆପଣମାନେ ଆରାମରେ ଫଟୋ ଟିକେ ଉଠେଇ ପାରିବେ। ତ ଏଇପଟେ ମଧ୍ୟ ଗୋଟେ ସ୍ପଟ୍ ଅଛି, ମୁଁ ଯାଇକି ଦେଖୁଛି କୋଉ ଜାଗା ପର୍ଯ୍ୟନ୍ତ ଯାଉଛି କରୁଛନ୍ତି।
ହଁ।
ତ ନନା, ବହୁତ ବହୁତ ଧନ୍ୟବାଦ, ଆମକୁ ଜଣେଇଲେ, ଆମ ଭିଉଅର୍ସ ମାନେ ଦେଖିଲେ, ଆପଣ ଜାଣି, ବହୁତ ଲୋକ ଜାଣିପାରନ୍ତିନି ଭୀମ ମନ୍ଦିର କଣ ପାଇଁ ରୁହେ, ଏଇ ଯୋଉ ପୁଣ୍ୟ ବିଷୟରେ ମଧ୍ୟ ଜାଣନ୍ତିନି ବହୁତ ଲୋକ, ସେଇଟା ଜଣେଇବା
ନାଇଁ, କେତେ ଲୋକଙ୍କର ମଧ୍ୟ ରୋଗ ବ୍ୟାଧି ଏଇଠି ମହେନ୍ଦ୍ରଗିରି ଗଲେ ମୋ ରୋଗ ବ୍ୟାଧିଟା ଟିକେ ଦୂରେଇ ଯାଉଛି ବୋଲିକି ଲୋକଙ୍କର ବହୁତ ବିଶ୍ୱାସ ରହିଛି। ସେଥିପାଇଁ ବହୁତ ଦୂର ଦୂରାନ୍ତର ଲୋକ ଆସିକି ଏଇ ଭୀମ ମନ୍ଦିର ବା ଏଇ ମହେନ୍ଦ୍ରଗିରିରେ ଆସିକି ଲୋକ ଭିଡ଼ ହେଉଛନ୍ତି ବା ଦର୍ଶନ କରିକି ଯାଉଛନ୍ତି।
ଆଜ୍ଞା, ତ ନନା କହିବା ଅନୁସାରେ ଆମର ଏଇ ରାସ୍ତାରେ ଆପଣ ଯଦି ଯିବେ, ଏଇ ରାସ୍ତାରୁ ପୁରା ଯାଇକି ପୁରା ସେଇ ଯୋଉ ଦେଖୁନାହାନ୍ତି, ସେଇଠି ଆମର ଅଛି ଘଣ୍ଟଶିଳା, ଯୋଉଠିକି ଆପଣ ପଥରକୁ ପଥର ମାରିଲେ ଆପଣଙ୍କୁ ସାଉଣ୍ଡ ଆସିବ। ସେଇଟା ମୁଁ ଆପଣଙ୍କୁ ଫଟୋ ପଠେଇଦେବି, ଆପଣ ଦେଖିବେ। ସେଇଠି ଆମର ଜଗନ୍ନାଥ ମହାପ୍ରଭୁ ବି ଅଛନ୍ତି, ଯୋଉଟାକି ସବୁଠୁ ହାଇଏଷ୍ଟ ଜଗନ୍ନାଥଙ୍କର ମନ୍ଦିର ଆମର ସେଇ ଜାଗାରେ ଅଛି। ମୁଁ ତାର ମଧ୍ୟ ଫଟୋ ଲଗେଇଦେବି, ଆପଣମାନେ ଦେଖିପାରିବେ। ଆଉ ଏଇପଟେ ଗଲେ ମୁଁ ଯେମିତି ଆପଣଙ୍କୁ ଏଇଠୁ ଦେଖୁଛି, ଗୋଟେ ବଢ଼ିଆ ସ୍ପଟ୍ଟେ ଅଛି, ସେଇଠି ଆପଣମାନେ ଫଟୋ ବି ଉଠେଇ ପାରିବେ। କିନ୍ତୁ ଯେହେତୁ ମୋ ପାଖରେ ଟାଇମ୍ ଅଭାବ, ମୁଁ ତ ଭୀମ ମନ୍ଦିର ଦର୍ଶନ କରିଦେଇଛି। କୁନ୍ତି ମନ୍ଦିରଟା ଆମର ତଳେ ଅଛି, ଯେଉଁ ରୋଡ଼ଟା ଯାଇଛି, ଯେଉଁଠି ଆମେ ଗାଡ଼ି ରଖିଲୁ, ସିଧା ରୋଡ଼ଟା ଯାଇଛି, ସେଇଠି ଆମର କୁନ୍ତି ମନ୍ଦିର ଅଛି। ବାକି ଦେଖନ୍ତୁ, ଏଇଠି ମଧ୍ୟ ଗୋଟେ ସ୍ପଟ୍ ଅଛି, ଏଇଠି ମଧ୍ୟ ଆପଣମାନେ, ସେଇଠୁ ଆମେ ଆସିଲୁ, ଦେଖନ୍ତୁ କୁଆଡ଼ୁ ଆମେ ଆସିଲୁ ଚାଲି ଚାଲି। ଆଉ ବହୁତ ବଢ଼ିଆ ସ୍ପଟ୍ଟା ଅଛି, ଯେଉଁଟା ଘଣ୍ଟଶିଳା ନନା ଆମକୁ କହିଛନ୍ତି, ସେଇଟା ସେପଟ ସାଇଡ଼୍ରେ ଅଛି। ତ ସେପଟ ସାଇଡ଼୍ ତ ଏଇନା ଯାଇ ହେବନି। ବାକି ଦେଖନ୍ତୁ ବହୁତ ବଢ଼ିଆ ସ୍ପଟ୍ଟା ଅଛି, ଏଇଠି ମଧ୍ୟ ଆପଣମାନେ ଫଟୋ ହେରିକା ଉଠେଇ ପାରିବେ। ବହୁତ ସୁନ୍ଦର ଜାଗା ହେଇଛି। ସେଇ ରୋଡ଼ରେ ଆମେ ଆସୁଛୁ, ବଢ଼ିଆ ବଢ଼ିଆ ରୋଡ଼ ଅଛି, ଆପଣମାନେ ଯଦି ଆସୁଛନ୍ତି ଦେଖି ଦେଖି ଆସନ୍ତୁ। ସେଇଟା ଦେଖନ୍ତୁ ଯୁଧିଷ୍ଠିର ମନ୍ଦିର, ଦେଖନ୍ତୁ ଯୁଧିଷ୍ଠିର ମନ୍ଦିର ସେଇଠି ଥିଲା। ଏଇଟା ଭୀମ ମନ୍ଦିର, କୁନ୍ତି ମନ୍ଦିରଟା ଆମର ସେଇ ସାଇଡ଼୍ ଅଛି। ସେଇ ଯୁଧିଷ୍ଠିର ସେଇ ଯେଉଁ ରୋଡ଼ଟା ଯାଉଛି, ସେଇ ସାଇଡ଼୍ ଆମର କୁନ୍ତି ମନ୍ଦିର ଅଛି। ତ ଯିବା ଦେଖିବା, ଟାଇମ୍ ହେଲେ ସେଇଟାକୁ ଯିବା। କିନ୍ତୁ ବାକି ମୁଁ ଏଇଟା ଆପଣଙ୍କୁ ଭୀମ ମନ୍ଦିର ବିଷୟରେ ସବୁ ଜଣେଇଦେଲି। ତଳକୁ ଯିବା, ଟ୍ରେକିଂ ଆରମ୍ଭ କରିବା, ଚାଲନ୍ତୁ। ଆଉ ଏବେ ତ ଏମିତି ଭ୍ୟୁ ଆମର, ଏବେ ଯେଉଁ ଭ୍ୟୁଟା ଦେଖୁଥିବେ ଏମିତି ଭ୍ୟୁ ଅଛି, କିନ୍ତୁ ରାତି ଟାଇମ୍ରେ କି ସନ୍ଧ୍ୟା ଟାଇମ୍ କି ସନରାଇଜ୍ ଟାଇମ୍ରେ ଆହୁରି ବୋବାଲ ଭ୍ୟୁ ଆପଣମାନେ ଦେଖିବାକୁ ମିଳିବ। ବାକି ଯାହା ଆମ ଭାଗ୍ୟରେ ଲେଖା ସେଇଟା ତ ହେବ ହିଁ। ସୋ ଆମର ଘଣ୍ଟଶିଳା ତ ସବୁ ସେପଟ ସାଇଡ଼୍ ହେଇଛି। ଏବେ ତ ଟାଇମ୍ ନାହିଁ, ମୋତେ କଲ୍ ଆସିଗଲାଣି, ତଳକୁ ଯିବାକୁ ଡାକରା ଆସିଗଲାଣି, କାହିଁକିନା ତଳକୁ ଯିବାକୁ ବି ମୋତେ ଅଧଘଣ୍ଟା ପାଖାପାଖି ଲାଗିବ। ବାକି ବହୁତ ବଢ଼ିଆ ଦର୍ଶନ ହେଲା ଭୀମ ଟେମ୍ପୁଲର ଆଉ ଯୁଧିଷ୍ଠିର ଟେମ୍ପୁଲର। ଦେଖିବି ଯଦି କୁନ୍ତି ଟେମ୍ପୁଲ ବି ଆପଣମାନଙ୍କୁ ଦେଖେଇ ପାରିବି, ଦେଖେଇଦେବି, ନହେଲେ ମୁଁ ଫଟୋ ଲଗେଇଦେବି, ଆପଣମାନେ ଚେକ୍ କରିପାରିବେ। ବାକି ଯେଉଁ ଜଗନ୍ନାଥଙ୍କର ମନ୍ଦିର ଅଛି, ସବୁଠୁ ଉଞ୍ଚା ଜାଗା ଆମର ଓଡ଼ିଶାର ସେଇଠି ଅଛି, ଯେଉଁଟା ମହେନ୍ଦ୍ରଗିରି ପର୍ବତ ଉପରେ ଅଛି। ତାର ମଧ୍ୟ ମୁଁ ଫଟୋ ଲଗେଇ ଦେଇଛି। ଥରେ କହିସାରିଲିଣି, ଆଉ ଥରେ ମଧ୍ୟ କହିଦେଉଛି, ଫଟୋ ମଧ୍ୟ ଲଗେଇ ଦେଉଛି, ଆପଣମାନେ ଦେଖନ୍ତୁ। ଆଉ ବହୁତ ବଢ଼ିଆ ଦର୍ଶନ ସେଇଠି ଆପଣ ମଧ୍ୟ କରିପାରିବେ, କିନ୍ତୁ ଟାଇମ୍ ନେଇକି ଆସନ୍ତୁ। ସକାଳେ ଆସିଲେ ବେଷ୍ଟ। ସକାଳେ ଆସିଲେ ଆପଣ ଆରାମରେ ସନରାଇଜ୍ ଯେଉଁଟା ହେଉଥିବ ସେଇଟା ଦେଖିପାରିବେ, ବହୁତ ସୁନ୍ଦର ଲାଗିବ। ଏଇଠୁ ଭ୍ୟୁଟା ବହୁତ ସୁନ୍ଦର ଲାଗିବ। ତାପରେ ଆପଣ ଆରାମରେ ଦର୍ଶନ କରି ସବୁ ଜାଗା। ଘଣ୍ଟଶିଳା ଯେଉଁଠି ଯେମିତି କହିଲି, ଥରେ ଆପଣମାନେ ପଥରରୁ ପଥର ମାଇଲେ ପୁରା ଆପଣମାନଙ୍କୁ ସାଉଣ୍ଡ ହେବ, ସେଇଟା ଗୋଟେ ବଢ଼ିଆ ଜାଗାଟା। କିନ୍ତୁ ଦେଖନ୍ତୁ, ଟ୍ରେକିଂ କରିକି ଏମିତି ଯିବାକୁ ପଡ଼ୁଛି, ବହୁତ ଟିକେ କଷ୍ଟ ରାସ୍ତା ଅଛି। ଯଦି ଆପଣମାନେ ଆସୁଛନ୍ତି, ଦେଖି ଚାଖି ଯାଆନ୍ତୁ। ଭାଇ, ରିସେଣ୍ଟ ମୁଁ ଏଇନା ଖସିକି ଥାନ୍ତି। ତ ଆପଣମାନେ ଯଦି ତଳକୁ ଓହ୍ଲାଉଛନ୍ତି, ଜଲ୍ଦବାଜିରେ ଜମା ଓହ୍ଲାନ୍ତୁନି, ଆରାମ ଆରାମରେ ଓହ୍ଲାନ୍ତୁ। 5-10 ମିନିଟ୍ ଲେଟ୍ ହେଇଯିବ, କିନ୍ତୁ ଆପଣଙ୍କ ଲାଇଫ୍ରୁ ବଡ଼ ଏଇ ସମୟ ନୁହଁ। ତ ଆରାମ ଆରାମରେ ଓହ୍ଲାନ୍ତୁ। ଦେଖିପାରୁଥିବେ, ପଥର ଗୁଡ଼ା ଭାରି ଡେଞ୍ଜରିୟସ୍ ପଥର ହେଇଛି, କେତେବେଳେ ବି ଖସିପାରେ। ଆଉ କିଛି ବାଟ ମାନେ ଚାରି ପାଞ୍ଚଟା ହିଁ ସିଡ଼ି ଅଛି ଟୋଟାଲ୍। ଆଉ ଦେଖି ଦେଖି ଓହ୍ଲାନ୍ତୁ, ପୁରା ଗୋଡ଼ ରଖିକି ଆଗେ। ମୁଁ ତ କ୍ରକ୍ସ ପିନ୍ଧିକି ଆସିଛି ବୋଲେ ମୋତେ ଟିକେ ବହୁତ ହଇରାଣ ହେଉଛି, କାହିଁକିନା ୱାଟରଫଲ୍ ହେରିକା ମୋତେ ଏପଟେ ଏକ୍ସପ୍ଲୋର କରିବାର ଥିଲା, ସେଇଥିପାଇଁ ମୁଁ କ୍ରକ୍ସ ପିନ୍ଧିକି ଆସିଥିଲି। ବାକି ଆପଣମାନେ ଆସୁଛନ୍ତି, ଦେଖି ଚାଖି ଆସନ୍ତୁ। ଅଳିଆ ନିଜ ଅଳିଆ ନିଜେ ନେଇକି ଯାଆନ୍ତୁ। ଦେଖିପାରୁଥିବେ କେତେ କ୍ଲିନ୍ ଅଛି। ତ ଏଇଟା ଗୋଟେ ଅଳିଆ କରନ୍ତୁନି, କାହିଁକିନା ଏବେ ପିକନିକ୍ ହେରିକା ହେବ। ଭିଡ଼ିଓଟା ବି ଆପଣମାନେ ଦେଖିବାକୁ ପାଉଥିବେ 25 ଡିସେମ୍ବର ପାଖାପାଖି କି ଏଇଟା ଜାନୁଆରୀ ବେଳକୁ ହେଇଥିବ। ଭିଡ଼ିଓ ସୁଟ୍ ହେଉଛି, ଅରିଜିନାଲ୍ ଡେଟ୍ ଆମର କହିଦେଉଛି ମୁଁ, 18 ଡିସେମ୍ବର ଆମର ସୁଟ୍ ହେଉଛି। କିନ୍ତୁ ଆପଣମାନେ ଯଦି ମୁଁ ଜଲ୍ଦି ଭିଡ଼ିଓ ଏଡ଼ିଟ୍ କରିଦେଲି, ତାହେଲେ ଜଲ୍ଦି ପକେଇଦେବି। ବାକି ବହୁତ ବଢ଼ିଆ ଭ୍ୟୁ ଆମକୁ ଆସିଲା, ବହୁତ ବଢ଼ିଆ ଲାଗିଲା। ଆଉ ଯଦି ଆସୁଛନ୍ତି, ପୁରା ଦେଖି ଚାଖି ଆସନ୍ତୁ, ମୁଁ ତ କହିବି। ଦେଖନ୍ତୁ କେମିତି ରାସ୍ତା ଅଛି, ପୁରା ଦେଖି ଚାଖି ଆସନ୍ତୁ। ପୁରା ବସି ବସି ଆରାମ ଆରାମରେ ଯିବା, କାହିଁକିନା ଭାଇ ଟିକେ ଲେଟ୍ ହେଇଯାଉ ଚଳିବ, କିନ୍ତୁ ରିସ୍କ ନେବାର ନାହିଁ। ଟିକେ କହୁଥିଲି, ଦେଖନ୍ତୁ, ଓ ସେଇ ପିକ୍ରେ ଆମ ଜଗନ୍ନାଥଙ୍କ ମନ୍ଦିର ଅଛି। ଆମେ ଯାଇଥିଲୁ ଏଇ ପିକ୍କୁ, ଦେଖେଇ ଦେଉଛି। ଆମେ ଯାଇଥିଲୁ ଓ ସେଇ ପିକ୍କୁ, ସେଇଠିକି ଯାଇଥିଲୁ, କିନ୍ତୁ ପୁରା ସେ ମୁଣ୍ଡର ପିକ୍ରେ ଆମ ଜଗନ୍ନାଥଙ୍କ ମନ୍ଦିର ଅଛି, ଯେଉଁଟାକି ଟାଇମ୍ ନାହିଁ ବୋଲି ମୁଁ ଯାଇପାରିଲିନି। ବାକି ଆମେ ତଳକୁ ଓହ୍ଲେଇ ପଡ଼ିବା। ଓହ୍ଲେଇ ତ ସାରିଲିଣି, ଗାଡ଼ି ଟିକେ ଶୁଣିବା, କାହିଁକିନା ମୁଁ ଗତ ଘଣ୍ଟାଏ ହେଲା ଉପରକୁ ଯାଇଥିଲି। ଏ ଯେଉଁ ସ୍କାଇଲାଇନ୍ଟା ଦେଖାଉନି, ହେଲା ସକାଳେ ବୋବାଲ ଦେଖା। ମୁଁ ତ ଦେଖେଇଦେଲି ଆପଣଙ୍କୁ ମହେନ୍ଦ୍ରଗିରି। ବାକି କୁନ୍ତି ମନ୍ଦିରଟା ଯାଇ ହେଲାନି। କୁନ୍ତି ମନ୍ଦିର ଯିବାକୁ ଏଇପଟେ ରାସ୍ତା ଅଛି, ଏଇପଟେ ଯାଇକି ଆମର ମାନେ କିଛି ବାଟ ଚାଲିଲା ପରେ କୁନ୍ତି ମନ୍ଦିର। କିନ୍ତୁ ମାମା ସବୁ ତରତର ହେଲେଣି, ସେମାନେ ତରତର ହେଲେଣି, କାହିଁକିନା ଏବେ ଟାଇମ୍ ହେଇଛି 3ଟା, ବହୁତ ଅଖାଡ଼ୁଆ ଟାଇମ୍ରେ ମୁଁ ଆସିଛି। ତ ଆପଣମାନେ ଯଦି ଆସୁଛନ୍ତି, ତାହେଲେ ଟିକେ ଟାଇମ୍ ନେଇକି ଆସନ୍ତୁ ଆଉ ତିନିଟା ମନ୍ଦିର ନିଶ୍ଚିନ୍ତ ଦର୍ଶନ କରନ୍ତୁ। ବହୁତ ସୁନ୍ଦର ସୁନ୍ଦର ମନ୍ଦିର ହେଇଛି ଆଉ ବହୁତ ବଢ଼ିଆ ବଢ଼ିଆ ଇତିହାସ ଯୋଡ଼ି ରହିଛି ଏ ମନ୍ଦିର ସହିତ। ବାକି ମୁଁ ଯେତିକି ଜଣେଇ ପାଇଲି, ଆପଣମାନଙ୍କୁ ଜଣେଇଲି। କୁନ୍ତି ମନ୍ଦିର ମଧ୍ୟ ସେଇପଟେ ଅଛି, ମୁଁ ଫଟୋ ଲଗେଇ ଦେଉଛି, ଆପଣମାନେ ଦେଖନ୍ତୁ କୁନ୍ତି ମନ୍ଦିର ଫଟୋ କେମିତି ଥାଏ। ବହୁତ ସୁନ୍ଦର ଜାଗାଟା, ସେଇଟା ବି ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ସ୍କାଏ ଲାଇନ୍ ଦେଖିପାରୁଥିବେ ପଛପଟରେ, କେତେ ବଢ଼ିଆ ସ୍କାଏ ଲାଇନ୍ ଆମର ଅଛି। ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ସେକେଣ୍ଡ ହାଇଏଷ୍ଟ ପିକ୍ ଆମର ଓଡ଼ିଶାର ମହେନ୍ଦ୍ରଗିରିରୁ ମୁଁ ଆପଣ ସମସ୍ତଙ୍କୁ ବିଦାୟ ଦେଉଛି। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ସବୁ ଭଲ ଲାଗିଥିବ। ତ ଭିଡ଼ିଓଟାକୁ ଏଇଠି ରଖିବା, ଭିଡ଼ିଓଟା ଲମ୍ବା କରିବାନି, ଅଲରେଡ଼ି ଟିକେ ଲମ୍ବା ହେଇଯାଇଥିବ। ତ ନେକ୍ସଟ ଭିଡ଼ିଓରେ ଜଲ୍ଦି ଦେଖାହେବା। ବାକି ସବୁ ସିରିଜ୍ ମୋର ଗଜପତି ସିରିଜ୍ ମୁଁ ପକେଇ ସାରିଲିଣି, ଆପଣମାନେ ଯାଇକି ଚେକ୍ କରିପାରିବେ। I ବଟନ୍ରେ ବି କିଛିଟା ଭିଡ଼ିଓ ମୁଁ ଦେଇଦେଉଛି, ଆପଣମାନେ ସେଇଟା ମଧ୍ୟ ଯାଇକି ଚେକ୍ କରିପାରିବେ। ନହେଲେ ମୋର ପୁରା ପ୍ଲେ ଲିଷ୍ଟ ଅଛି, ସେଇଟା ମଧ୍ୟ ଚେକ୍ କରିପାରିବେ। ତ ଯିବା ଏଇନା ସିଧା ଘରକୁ। ଭିଡ଼ିଓଟା ଲମ୍ବା କରିବାନି, ଭିଡ଼ିଓଟାକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।